20 ଜୁନ ପବିତ୍ର ରଥଯାତ୍ରା,ମଙ୍ଗଳବାର, ଏହି ପାଞ୍ଚଟି ରାଶିର ରାଜଯୋଗ। ବନ୍ଧୁଗଣ, ଚଳିତ ବର୍ଷ ଜୁନ 20 ତାରିଖ ମଙ୍ଗଳବାର ଦିନ ପଡୁଛି ଘୋଷଯାତ୍ରା ଏବଂ ଶ୍ରୀ ଗୁଣ୍ଡିଚା ଯାତ୍ରା। ହିନ୍ଦୁ ଧର୍ମରେ ରଥଯାତ୍ରାର ଅନେକ ମହତ୍ତ୍ୱ ରହିଛି, କିନ୍ତୁ ଏହି ରଥଯାତ୍ରାରେ ପାଞ୍ଚଟି ରାଶି ଅଛନ୍ତି, ଯେଉଁମାନଙ୍କର ଉପରେ ମା ଲକ୍ଷ୍ମୀ ଓ ପ୍ରଭୁ ଜଗନ୍ନାଥଙ୍କ ଅଶେଷ କୃପା ହେବାକୁ ଯାଉଛି। ପୁରା 5 ମାସ ଯାଏଁ ଗ୍ରହମାନଙ୍କର ଦଶା ବଦଳିବା କାରଣରୁ ଏହି ମହା ପରିବର୍ତ୍ତନ ଦେଖିବାକୁ ମିଳିବ। ରଥଯାତ୍ରା ଠାରୁ ଏପରି ମହା ସଂଯୋଗ ବନୁଛି, ଯାହା କାରଣରୁ ଏହି ରାଶିଙ୍କର ଭାଗ୍ୟ ଚମକିବାକୁ ଯାଉଛି। ଆସନ୍ତୁ ଜାଣିବା ବିସ୍ତାର ଭାବେ। ବୃଷ ରାଶି, ଏହି ରାଶିରେ ଲୋକମାନଙ୍କର ପବିତ୍ର ରଥଯାତ୍ରା ଠାରୁ ଅଚାନକ ବଡ଼ ଖୁସି ଖବର ପ୍ରାପ୍ତ ହେବାକୁ ଯାଉଛି। ଆପଣଙ୍କ ଜୀବନରେ ଯାହା ବି ଦୁଃଖ କଷ୍ଟ ଥିଲା, ମା ଲକ୍ଷ୍ମୀ ଓ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଦୂର ହେବାକୁ ଯାଉଛି। ଆୟରେ ସମାଧାନରେ ବୃଦ୍ଧି ହେବ। ମା ଲକ୍ଷ୍ମୀଙ୍କ ନାମ ନେଇ ଆପଣ ଯେଉଁ ବି କାମ କରିବେ, ସେଥିରେ ସଫଳତା ପାଇବେ। ବ୍ୟାପାର କ୍ଷେତ୍ରରେ ଦୁଇଗୁଣା ଲାଭ ପାଇବେ। ସିଂହ ରାଶି, ଯାହା ଫଳରେ ଏମାନଙ୍କର ଭଣ୍ଡାର ଧନ ଦୌଲତରେ ଭରପୁର ହୋଇ ଉଠିବ। ବିଦ୍ୟାର୍ଥୀମାନଙ୍କ ପାଠପଢ଼ାରେ ମନ ଲାଗିବ। ଧାର୍ମିକ ଶାନ୍ତି ପ୍ରତି ଇଚ୍ଛା ବଢ଼ିବ। ପରିବାରର କୌଣସି ମହିଳାଙ୍କ ଉପରେ ଧନ ପ୍ରାପ୍ତିର ଯୋଗ ବନୁଛି। ଆପଣଙ୍କ ଜୀବନରୁ ପାରିବାରିକ କଳହ ଓ କଷ୍ଟର ଅନ୍ତ ହେବ। କନ୍ୟା ରାଶି, ଯାତ୍ରାରେ ଯିବାର ଯୋଗ ରହିଛି। ଆପଣଙ୍କ ଧନ ସଞ୍ଚୟ କରିବାରେ ସଫଳ ହୋଇପାରନ୍ତି। ଧନ ଦୌଲତ ଅଦାଲତରେ ଉନ୍ନତି ଦେଖିବାକୁ ମିଳିବ। ଯୋଜନା ଗୁଡ଼ିକ ସଫଳ ହେବାକୁ ଯାଉଛି। ଲାଭଦାୟକ ଯାତ୍ରାରେ ଯିବାର ଯୋଗ ରହିଛି। ବ୍ୟାପାର କ୍ଷେତ୍ରରେ ବହୁତ ଭଲ ନିଷ୍ପତ୍ତି ନେବାର ସକ୍ଷମ ହେବ। ତୁଳା ରାଶି, ଆଗାମୀ ଦିନ ଗୁଡ଼ିକରେ ଆପଣ କୌଣସି ବଡ଼ ସଂସ୍ଥା ସହ ଯୋଡ଼ି ହୋଇପାରନ୍ତି, ଯାହାଫଳରେ ଆପଣଙ୍କ ଚାରିପଟେ ପ୍ରଶଂସା ହେବ। ସ୍ୱାଦିଷ୍ଟର ଭୋଜନ ଆନନ୍ଦ ଉଠାଇବେ। ଶ୍ୱଶୁର ଘରକୁ ଯିବାର ସମ୍ଭାବନା ରହିଛି। ଆପଣଙ୍କର ଚିନ୍ତାଧାରା ସବୁ ପ୍ରକାରର ସମସ୍ୟା ଗୁଡ଼ିକ ଠାରୁ ଦୂରେଇ ରଖିବାରେ ସାହାଯ୍ୟ କରିବ। ଯାହା କାର୍ଯ୍ୟସ୍ଥଳରେ ଆପଣଙ୍କୁ ମାନସମ୍ମାନର ପ୍ରାପ୍ତି ହେବ। କୁମ୍ଭ ରାଶି, ଆପଣଙ୍କ ସବୁ କାର୍ଯ୍ୟ ଶେଷ କରିବାରେ ସଫଳ ରହିବେ। ଆପଣ ଭାବିଚିନ୍ତି ଯେଉଁ କାମ କରିବେ, ସେଥିରେ ସଫଳତା ଲାଭ କରିବେ। ମା ଲକ୍ଷ୍ମୀ ଓ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣଙ୍କର ଭାଗ୍ୟ ବଦଳିବାକୁ ଯାଉଛି। ଅଟକି ଥିବା କାମ ଚାଲୁ ହେବାରେ ଲାଗିବ। ଆପଣଙ୍କୁ ପ୍ରତ୍ୟେକ କାମରେ ସଫଳତା ମିଳିବ।